ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ସ୍ନାନ ପାଇଁ ପହଞ୍ଚିଛନ୍ତି। ମୋଦିଙ୍କ ଗସ୍ତ ପାଇଁ ସଙ୍ଗମ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରୟାଗରାଜରେ ପହଞ୍ଚି ପ୍ରଥମେ ନୌକା ବିହାର କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ବୁଡ଼ ପକାଇବା ସହିତ ଆଖଡ଼ା ସାଧୁସନ୍ଥଙ୍କ ସହିତ ଆଲୋଚନା କରିବେ। ମହାକୁମ୍ଭ 2025 ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଫେବୃଆରୀ 26 ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। ମହାକୁମ୍ଭ ହେଉଛି ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ସାରା ବିଶ୍ୱରୁ ଭକ୍ତ ଏଥିରେ ସାମିଲ ହେଉଛନ୍ତି। ସିଧାସଳଖ ଚିତ୍ର ଆପଣ ପ୍ରୟାଗରାଜରୁ ମଧ୍ୟ ଦେଖୁଛନ୍ତି। ଆଜି ହେଉଛି ମାଘ ଶୁକ୍ଳ ଅଷ୍ଟମୀ ଏବଂ ଭୀଷ୍ମାଷ୍ଟମୀ ଶ୍ରାଦ୍ଧ। ଏହି ସଂଯୋଗ ସହିତ ଦିଲ୍ଲୀ ନିର୍ବାଚନ ହେଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ମଧ୍ୟ ସ୍ନାନ କରିବାକୁ ଯାଉଛନ୍ତି। ମୌନି ଅମାବାସ୍ୟା ଅମୃତ ସ୍ନାନ ସମୟରେ ଦଳାଚକଟା ଘଟଣା ପରେ ଏ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଯାହାକୁ ନେଇକି ଅନେକ ଚର୍ଚ୍ଚା। ବ୍ୟବସ୍ଥାର ମଧ୍ୟ ହୁଏତ ସମୀକ୍ଷା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା, ଏବେ କେମିତି ସେଠି ବ୍ୟବସ୍ଥା ରହିଛି ସେ ନେଇ ମଧ୍ୟ ସମୀକ୍ଷା କରିପାରନ୍ତି। ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନୌକା ବିହାର କରୁଛନ୍ତି, ସାଙ୍ଗରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯାହା ସମୟ ନିର୍ଦ୍ଧାରଣ କରାଯାଇଥିଲା, ଆରିଆଲ ଘାଟରୁ ମହାକୁମ୍ଭ ଅଭିମୁଖେ ଏକ ଡଙ୍ଗାରେ ଯାତ୍ରା କରୁଛନ୍ତି, ଯେଉଁଠାରେ ପାଖାପାଖି 11:30 ପର୍ଯ୍ୟନ୍ତ ସଙ୍ଗମ ଘାଟରେ ରହିବେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ସମୟରେ ଦିଲ୍ଲୀ ଫେରିଯିବେ ଏବଂ ଫେବୃଆରୀ 5ର ମହତ୍ତ୍ୱକୁ ନେଇକି ମଧ୍ୟ ଆଜି ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି ଯେ କାହିଁକି 5 ତାରିଖକୁ ବାଛିଲେ ବୁଡ଼ ପକାଇବା ପାଇଁ, ଯେ ଅନେକ ହିନ୍ଦୁ ଧାର୍ମିକ ପରମ୍ପରା ଏବଂ ଐତିହାସିକ ଘଟଣା ସହିତ ଜଡ଼ିତ ମାଘ ଅଷ୍ଟମୀ ଏବଂ ଭୀଷ୍ମ ଅଷ୍ଟମୀ ବା ଫେବୃଆରୀ 5 ତାରିଖ। ମାଘ ଅଷ୍ଟମୀରେ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଅନେକ ଲୋକ ସ୍ନାନ, ଭିକ୍ଷା ଅର୍ପଣ ଆଉ ଧ୍ୟାନ ପାଇଁ ଏକାଠି ହୁଅନ୍ତି। ଧାର୍ମିକ ପରମ୍ପରା ଦ୍ୱାରା ପରିଚିତ ଗୁପ୍ତ ନବରାତ୍ରି ସହିତ ମଧ୍ୟ ଏହି ଦିବସ ପାଳନ କରାଯାଏ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ ଅବସରରେ ପହଞ୍ଚିଛନ୍ତି ପ୍ରୟାଗରାଜରେ। ଆଉ କିଛି ସମୟ ଭିତରେ ତ୍ରିବେଣୀ ସଙ୍ଗମରେ ମଧ୍ୟ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାଙ୍ଗରେ ରହିଛନ୍ତି। ବୁଡ଼ ପକାଇବା ପରେ, ମହାକୁମ୍ଭରେ ସ୍ନାନ କରିବା ପରେ ସାଧୁ ସନ୍ଥଙ୍କ ସହିତ ହୁଏତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ସହିତ କେମିତି ବ୍ୟବସ୍ଥା ରହିଛି, ଭକ୍ତଙ୍କ ପାଇଁ କ'ଣ ସବୁ ସୁବିଧା, କ'ଣ ସବୁ ବ୍ୟବସ୍ଥା, ତାର ମଧ୍ୟ ହୁଏତ ସମୀକ୍ଷା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆଜି ଦିଲ୍ଲୀରେ ମଧ୍ୟ ନିର୍ବାଚନ ଚାଲିଛି, ଆଉ ତାରି ଭିତରେ ମହାକୁମ୍ଭରେ ସ୍ନାନ କରିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୟାଗରାଜରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନୌକା ବିହାର କରୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ଭିତରେ ସଙ୍ଗମ ଘାଟରେ ମଧ୍ୟ ପହଞ୍ଚିବେ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ସାଧୁ ସନ୍ଥ, ବିଭିନ୍ନ ଆଖଡ଼ା ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଫେବୃଆରୀ 26 ତାରିଖ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା। ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ସାରା ବିଶ୍ୱରୁ ଭକ୍ତମାନେ ଏଥିରେ ସାମିଲ ହେଉଛନ୍ତି। କିନ୍ତୁ ତାରି ଭିତରେ ଯେଉଁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା ମୌନି ଅମାବାସ୍ୟା ଅମୃତ ସ୍ନାନ ସମୟରେ, ଯେ କୁହାଯାଉଛି ପାଖାପାଖି 30 ଜଣଙ୍କର ଏଥିରେ ମୃତ୍ୟୁ ଘଟିଥିଲା ବୋଲି, ଏବଂ ଏହି ଦଳାଚକଟା ଘଟଣାର କିଛି ଦିନ ପରେ ଆଜି ପ୍ରଧାନମନ୍ତ୍ରୀ ପ୍ରୟାଗରାଜ ଗସ୍ତ କରିଛନ୍ତି। ଅମୃତ ସ୍ନାନ କରିବା ପରେ ସାଧୁ ସନ୍ଥମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ମହାକୁମ୍ଭ 2025ରେ ଯୋଗ ଦେଇଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାର ମଧ୍ୟ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି। ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ପ୍ରୟାଗରାଜକୁ ବୁଡ଼ ପକାଇବା ପାଇଁ। ଅନେକ ସାଧୁ ସନ୍ଥଙ୍କର ମଧ୍ୟ ଭିଡ଼ ଜମିଛି। ଆଉ ତାରି ଭିତରେ ଆଜି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାତ ହଲେଇ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ସମ୍ବୋଧିତ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ସାଙ୍ଗରେ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଯାହା କାର୍ଯ୍ୟକ୍ରମ ଯାଉ କିଛି ସମୟ ଭିତରେ ସଙ୍ଗମରେ ପହଞ୍ଚିବେ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ, ତାପରେ ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି।
କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଯେହେତୁ ଆସୁଛନ୍ତି, ତେଣୁକରି କ'ଣ ସବୁ ବ୍ୟବସ୍ଥା ଶ୍ରଦ୍ଧାଳୁମାନଙ୍କ ପାଇଁ କରାଯାଇଛି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ, ତାର ମଧ୍ୟ ହୁଏତ ତଦାରଖ କରିପାରନ୍ତି, ସମୀକ୍ଷା କରିପାରନ୍ତି ବ୍ୟବସ୍ଥାର। ଆଜି ମାଘ ଶୁକ୍ଳ ଅଷ୍ଟମୀ, ଭୀଷ୍ମାଷ୍ଟମୀ ଶ୍ରାଦ୍ଧ। ଏହି ସଂଯୋଗ ସହିତ ଦିଲ୍ଲୀ ନିର୍ବାଚନ ମଧ୍ୟ ଆଜି ହେଉଛି। ଆଉ ତାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାକୁ ପହଞ୍ଚି ସାରିଛନ୍ତି। ମୌନି ଅମାବାସ୍ୟା ଅମୃତ ସ୍ନାନ ସମୟରେ ଯେଉଁଭଳି ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା, ଆଉ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ରଖୁଛି।